ଆଜି ମୁଁ ତିଆରି କରିବି କାକରା ପିଠା, ଅଟା କାକରା ପିଠା, ଯେଉଁଟାକି ଆମ ଓଡ଼ିଆ ଘରର ବହୁତ ହି ପ୍ରିୟ। ପୂଜା ପାଶା ଉପାସ ବ୍ରତ ଦିନ ଏଇ କାକରା ପିଠା ତିଆରି କରାଯାଏ ଅଟାରେ। ତ ଜଣେ ଭିଉଅର୍ସଙ୍କର ମାନେ ଆଗ୍ରହ କରିଥିଲେ ଦେଖିବା ପାଇଁ ଆଉ ଥରେ, ସେଥିପାଇଁ ମୁଁ ଆଜି ଏଇ ପିଠା ତିଆରି କରୁଛି। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ମୁଁ କାକରା ପିଠା ପୁଣି ଆଉ ଥରେ କେମିତି ଭାବରେ ତିଆରି କରିବି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଯଦି ରେସିପି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା। ପ୍ରଥମେ ନଡ଼ିଆଟା ପୁର କରିଦେବା। ତ ପୁର କରିବା ପାଇଁ ମୁଁ ନଡ଼ିଆ ଦେଇଦେଉଛି। ଆପଣ ଯଦି ଗୋଟେ କପ୍ରେ ପିଠା କରିବେ, ତାହେଲେ ଫାଳେ ନଡ଼ିଆରେ ପୁର କଲେ ବି ହେବ। ମୁଁ ଟିକେ ଅଧିକ ମାତ୍ରାରେ କରୁଛି, ତ ଆପଣ ଫାଳେ ନଡ଼ିଆରେ ପୁର କରିପାରିବେ। ପରିମାଣ ଅନୁସାରେ ମୁଁ ଗୁଡ଼ ଦେଇଦେବି। ଗୁଡ଼ଟା ଭଲକି ମେଲ୍ଟ ହେଲା ପରେ ଭଲକି ଆମେ ପାଗଟା କରିଦେବା। ସେଥିରେ ମୁଁ ଅଳେଇଚ ଆଉ ଗୋଲମରିଚର ଗୁଣ୍ଡ ବି ପକାଇବି। ତ ଏଇଠି ଭଲ ଭାବରେ ଦେଖନ୍ତୁ, ଆମର ପୁରଟା ରେଡ଼ି ହେଇଯାଇଛି। ଆପଣ ଏଥିରେ ଛେନା ବି ପକାଇ ପାରିବେ, ରାଶି ପକାଇ ପାରିବେ, ଆପଣଙ୍କ ମନପସନ୍ଦ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ତ ମୁଁ ସିମ୍ପଲ୍ ଭାବରେ କରୁଛି। ତାପରେ ଆମେ ସେଥିରେ ଗୋଲମରିଚ ଆଉ ଅଳେଇଚର ଗୁଣ୍ଡ ପକାଇଦେବା। ତ ଏଇଠି ଭଲ ଭାବରେ ଆମର ପୁରଟା ହେଇଗଲା। ତ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ତ ଏଇଠି ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଦେଇଛି। ତାପରେ ଗୋଟେ ବାଉଲ୍ ନେବା। ବାଉଲ୍ରେ ଗୋଟେ କପ୍ ଅଟା ନେବା। ଗୋଟେ କପ୍ ଅଟା ସାଙ୍ଗରେ ଆପଣ 2 କପ୍ ପାଣି ମିଶାଇବେ। ତ ମୁଁ ଏବେ ଗୋଟେ କପ୍ ଆଉ ଅଧା କପ୍ ପାଣି ଭଲ ଭାବରେ ମିଶାଇ ଦେବି। ଯେତେବେଳେ ଆମେ ଜନ୍ତୁଣି କରିବା, ଯଦି ଶୁଖିଲା ଅଟାରେ ପ୍ରାୟ ବେଳେବେଳେ ଲମ୍ପସ୍ ପଡ଼ିଯାଇଥାଏ, ଜନ୍ତୁଣି ଭଲ ଭାବରେ ହେଇନଥାଏ। ସେଥିପାଇଁ ପ୍ରଥମରୁ ଆପଣ ଏମିତି ଅଟାରେ ଗୋଳେଇ ଦେଇକି ଦେବେ, ତ ଆପଣଙ୍କ ଜନ୍ତୁଣି ବହୁତ ବଢ଼ିଆ ଭାବରେ ହେବ। ତ ତାପରେ ମୁଁ ଆଉ ଅଧ କପ୍ ଦେଇଦେଲି, ଅଧ କପ୍ ପାଣି ମୁଁ ରଖିଛି। ଭଲକି ତାକୁ ଗୋଳେଇ ଦେବା, ଯେମିତି ଗେଟା ଗେଟା କିମ୍ବା କୌଣସି ଗୁଡ଼ି ଗୁଡ଼ି ଭଳିଆ ନ ରହେ, ସେମିତି ଭାବରେ ଅଟାଟାକୁ ଭଲକି ପ୍ଲେନ୍ କରି ଗୋଳେଇ ଦେବା। ଏଇଠି ମୁଁ ବଢ଼ିଆ ଭାବରେ ଗୋଳେଇ ଦେଇଛି। ତାପରେ ମୁଁ ସେ ସେମ୍ କଢ଼େଇଟା ବସେଇଦେବି। ବସେଇକି ଆଉ ଅଧ କପ୍ ପାଣି ଥିଲା, ଅଧ କପ୍ ପାଣି ଦେଇଦେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଆମେ ଚିନି ଦେଇଦେବା। ଗୋଟେ ଚାମଚ ଘିଅ ମଧ୍ୟ ସେଥିରେ ଦେଇଦେବା ଆଉ ଅଳ୍ପ କିଛି ହାଫ୍ ଚାମଚ ପାନମହୁରି ଦେଇଦେବା, ଯେଉଁଟାକି ପିଠାର ଟେଷ୍ଟ ବହୁତ ଭଲ ଆସିବ। ବେଶୀ ଦେବେନି, ଅଳ୍ପ ଦେବେ। ଭଲକି ପାଣିଟା ଗୋଟେ ଫୁଟିବାକୁ ଦେବା। ପାଣିଟା ଫୁଟିଗଲେ ଆମେ ସେ ଯେଉଁ ଗୋଳେଇକି ରଖିଛନ୍ତି ଅଟାର ବେଟରଟାକୁ ସେଥିରେ ଢାଳିବା। ତ ପାଣି ଫୁଟିଗଲାଣି। ଏବେ ସେ ଅଟାର ଯେଉଁ ବେଟରଟା ଆମେ ରଖିଛନ୍ତି, ତାକୁ ଭଲ ଭାବରେ ଦେଇ ଦେଇକି ଧୀରେ ଧୀରେ କି ଆମେ ଜନ୍ତୁଣି କରିଦେବା। ଜନ୍ତୁଣିକୁ ଆମେ 5 ମିନିଟ୍ ଭଲକି ଆମେ ଜନ୍ତିବା, ଯାହାଦ୍ୱାରା କି ଅଟାଟା ଭଲ ଭାବରେ ସିଝିବ। ମିଡ଼ିୟମ୍ ଫ୍ଲେମ୍ କରିକି ଆପଣ ଏମିତି ଜନ୍ତିବେ, ଅଟାଟା ବହୁତ ବଢ଼ିଆ ଭାବରେ ସିଝିଯିବ, ତ ପିଠାଟା ବି ଭଲ ଲାଗିବ। ଗୋଟେ କପ୍ ଅଟାରେ ପାଖାପାଖି ବହୁତ ଗୁଡ଼ିଏ ପିଠା ହେବ। 7-8ଟା ଖଣ୍ଡେ ବଡ଼ ବଡ଼ ସାଇଜ୍ର ପିଠା ହେବ, ସେ ଅନୁସାରେ ଆପଣ କରିବେ। ଆଉ ଭଲକି ତାକୁ ଜନ୍ତିବା 5 ମିନିଟ୍, ଯେମିତି ଜନ୍ତୁଣିଟା ଭଲକି ସିଝିବ। ଅଟାଟା କଞ୍ଚା ରହିଗଲେ ଖାଇବାକୁ ବି ଭଲ ଲାଗିବନି, ସେଥିପାଇଁ ଜନ୍ତିଲା ବେଳକୁ 5 ମିନିଟ୍ ତାକୁ ବହୁତ ଭଲ ଭାବରେ ଜନ୍ତିବେ। ଏଇଠି ମୁଁ ଭଲ ଭାବରେ ଜନ୍ତି ଦେଇଛି। ଏବେ ତାକୁ ଢାଙ୍କିକି ରଖିଦେବା ଥଣ୍ଡା ହେଲା ପର୍ଯ୍ୟନ୍ତ। ଟିକେ ଥଣ୍ଡା ହେଇଗଲେ ତାକୁ ପୁଣି ଆମେ ଚକଟିବା। ଜନ୍ତୁଣି ଥଣ୍ଡା ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍ରେ ତାକୁ ବାହାର କରିଦେବି ଆଉ ଭଲ ଭାବରେ ତାକୁ ତେଲ ହାତ ହେଇକି ଚକଟି ଦେବି। ତାପରେ ତେଲ ହାତ ହେଇକି ଦେଖନ୍ତୁ, ଏଇଠି ମୁଁ ଚକଟି ଦେଉଛି। ଭଲ ଭାବରେ ଟିକେ ଚକଟି ଦେବା। ଯେତେ ଚକଟିବା ସେତେ ନରମ ହେବ। ତ ଏଇଠି ମୁଁ ବହୁତ ଭଲ ଭାବରେ ଚକଟି ଦେବି।
ଏଇଠି ପୁରା ବହୁତ ବଢ଼ିଆ ଭାବରେ ଚକଟି ଦେଇଛି। ଏବେ ତାକୁ ମଣ୍ଡା ଆମେ ଗଢ଼ିଦେବା। ତେଲ ହାତ ହେଇକି ଯେତିକି ବଡ଼ ବଡ଼ ଆପଣ କରିବେ, ସେଇ ଅନୁସାରେ ଆପଣ ଗୁଳା ନେବେ। ମୁଁ ଯେତିକି ଟିକେ ବଡ଼ ବଡ଼ ସାଇଜ୍ରେ କରିଛି, ସେଥିପାଇଁ ବଡ଼ ବଡ଼ ଗୁଳା ନେଇଛି। ଏମିତି ଗୋଟେ ଗିନା ପରି କରିକି ଆମେ ପୁର ଦେଇଦେବା। ପୁର ଦେଇକି ପିଠା ଗଢ଼ିଦେବା। ଆଉ ଜନ୍ତୁଣିଟା ବହୁତ ନରମ ହେଇଛି। ଯେତେ ଜନ୍ତୁଣି ଯେତେ ନରମ ହେବ, ପିଠା ବି ସେତିକି ନରମ ହେବ ଆଉ କ୍ରିସ୍ପି ବି ହେବ। ତ ଏମିତି ଭାବରେ ଆପଣ ଯେମିତି ତିଆରି କରନ୍ତି, ସେମିତି ଆପଣ ଏମିତି ଗଢ଼ିଦେବେ ଆଉ ଭଲ ଭାବରେ ତାକୁ ପ୍ଲେନ୍ କରିଦେବେ। କେଉଁଠି ବି ଯେମିତି ଫାଟି ନଥିବ, ସେ ଅନୁସାରେ ଆପଣ ପ୍ଲେନ୍ କରିକିରି ତାକୁ ପିଠା ଗୁଡ଼ା ଗଢ଼ିଦେବେ। ଦେଖନ୍ତୁ, ଏଇଠି ପିଠା ଗୁଡ଼ା ମୁଁ ଗଢ଼ି ଦେଇଛି। ଆଉ ଟିକେ ସ୍ଲାଇଡ଼ ଟିକେ ଚେପ୍ଟା କରିଦେବେ। ଯଦି ଆପଣ ଗୋଲ ଗୋଲ ରଖିବାକୁ ଚାହାନ୍ତି, ଗୋଲ ଗୋଲ ରଖିପାରିବେ, ନହେଲେ ଟିକେ ଚେପ୍ଟା କରିଦେବେ। ତ ମୁଁ ଟିକେ ଚେପ୍ଟା କରିଦେଇଛି। ଏଠି ପିଠା ଆମର ହେଇଯାଇଛି। ଆଉ ଗୋଟେ ଆମେ ସେମିତି ଗଢ଼ିଦେବା, ଚାଲନ୍ତୁ। ତ ଆଉ ଗୋଟେ ବି ମୁଁ ଏମିତି ଗଢ଼ି ଦେଇଛି। ଏମିତି ଭାବରେ ସବୁ ପିଠା ଗୁଡ଼ା ଆମେ ଗଢ଼ିଦେବା। କେଉଁଠି ବି ଟିକେ ଫଟା ରଖିବେନି, ନହେଲେ ପୁର ଗୁଡ଼ା ବାହାରିଯିବ ଆଉ ତେଲ ଭିତରେ ବି ପଶିଯିବ। ସେଥିପାଇଁ ଭଲ ଭାବରେ ତାକୁ ପ୍ଲେନ୍ କରିକି ତାକୁ ଗୁଳା କରିଦେବେ। ଦେଖନ୍ତୁ, ଏଇଟା ଆଉ ଗୋଟେ ଗଢ଼ି ଦେଇଛି। ଏମିତି ଭାବରେ ମୁଁ ସବୁ ପିଠା ଗୁଡ଼ା ଗଢ଼ିଦେବି। ଏଇଠି ମୁଁ ସବୁ ପିଠା ଗଢ଼ି ଦେଇଛି। ତେଲ ଗରମ କରିବାକୁ ରଖିଦେଇଛି। ତେଲ ଟିକେ ଭଲକି ଗରମ ହେଇଗଲା ପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ କରିକି ପିଠା ଗୁଡ଼ା ସବୁ ଛାଣିଦେବେ। ତେଲ ଯେତେବେଳେ ଭଲ ଗରମ ହେବ, ତାପରେ ଆପଣ ଟିକେ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ କରିକି ପିଠାକୁ ଧୀରେ ଧୀରେ କି ଛାଣିବେ, ଯାହାଦ୍ୱାରା ଭଲ ଭାବରେ ପିଠାଟା ସିଝିବ ଆଉ ଲାଲ ମଧ୍ୟ ହେବ। ଏଇ କାକରା ପିଠା ରେସିପି ମୋ ଚ୍ୟାନେଲରେ ମୁଁ ଆଗରୁ ବହୁତ ଥର ପକାଇଛି। ମୁଁ ଜଣେ ସବସ୍କ୍ରାଇବରଙ୍କ ରିକ୍ୱେଷ୍ଟ ପାଇଁ ଏଇ କାକରା ପିଠାଟି ମୁଁ ଆଉ ଥରେ ତିଆରି କରିଛି। ତ ଯିଏ ମୋତେ କହିଛନ୍ତି କରିବା ପାଇଁ, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତେବେ ଏମିତି ଭାବରେ ଆମେ ପିଠା ଗୁଡ଼ା ସବୁ ଛାଣିଦେବା। ମୁଁ ଟିକେ ବଡ଼ ବଡ଼ ସାଇଜ୍ କରିଛି, ଆପଣ ଚାହିଁଲେ ଛୋଟ ଛୋଟ ସାଇଜ୍ ମଧ୍ୟ କରିପାରିବେ। ପିଠା ଭଲ ଭାବରେ ଲାଲ ହେଇଗଲା ପରେ ତାପରେ ଆପଣ ତାକୁ କାଢ଼ି ଆଣିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲୁଛି ପିଠା। ତ ଏମିତି ଭାବରେ ଆମେ ଲାଲ ଲାଲ କରି ପିଠା ଗୁଡ଼ା ଛାଣିଦେବା, ତାପରେ ତେଲରୁ ବାହାର କରିଦେବା। ତ ଏଠି ବହୁତ ଭଲ ଭାବରେ ଲାଲ ହେଇଯାଇଛି। ତାପରେ ମୁଁ ତାକୁ ଜାଲିରେ ବାହାର କରିଦେବି ଆଉ ତେଲ ଗୁଡ଼ା ବି ନିଗିଡ଼ି ଯିବ। ତ ସେକେଣ୍ଡ ବେଚ୍ ବି ଆମେ ସେମିତି ଭାବରେ ପକାଇବା। ତ ଟୋଟାଲ୍ ଗୋଟେ କପ୍ରେ 8ଟି ମୋର ମଣ୍ଡା ହେଇଛି। ତ ଏମିତି ଭାବରେ ଆମେ ପିଠା ଗୁଡ଼ା ସବୁ ଛାଣିଦେବା। କେବେ ବି ପୁରା ହାଇ ଫ୍ଲେମ୍ରେ ଛାଣିବେନି, ନହେଲେ ଭିତର କଞ୍ଚା ଆଉ ଉପରଟା ବହୁତ ଲାଲ ହେଇଯିବ, ବହୁତ ପୋଡ଼ିଯିବ। ସେଥିପାଇଁ ପ୍ରଥମରୁ ଭଲକି ତେଲଟା ଗରମ କରିସାରିକି ତାପରେ ଧୀରେ ଧୀରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ପିଠା ଭିତର ପଟ ବହୁତ ଭଲ ଭାବରେ ସିଝିବ। ତ ଏଇଠି ସବୁ ପିଠା ଗୁଡ଼ା ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଯିଏ ବି ମୋତେ ପିଠା କରିବା ପାଇଁ କହିଛନ୍ତି, ଯେଉଁ ସବସ୍କ୍ରାଇବର, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ଆଉ କିଛି ଦେଖିବାକୁ ଚାହାନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ବହୁତ ଗରମ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଖଣ୍ଡ କରିକି ବି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ବହୁତ ସିମ୍ପଲ୍ ଭାବରେ ମୁଁ ତିଆରି କରିଛି, ବହୁତ କମ୍ ସମୟରେ ଆଉ ଏମିତି ବହୁତ ଜଲ୍ଦି ବି ଆପଣ ତିଆରି କରିପାରିବେ। ଦେଖନ୍ତୁ କେତେ କ୍ରିସ୍ପି ଉପର, ବାହାରେ ବି ବହୁତ, ଭିତରେ ବି ବହୁତ ଭଲ ଭାବରେ ସିଝିଛି, କେତେ ନରମ ହେଇଛି। ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଆଣିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।